ଦୋଷ ମାନିଲେ ପୁଟିନ। ରୁଷ ମିସାଇଲ ମାଡ଼ ହେବାରୁ କ୍ରାସ୍ ହୋଇଥିଲା ଅଜରବୈଜାନ ବିମାନ। ଅଜରବୈଜାନ ରାଷ୍ଟ୍ରପତି ଇଲହାମ ଆଲିୟେଭଙ୍କୁ ଭେଟିବା ବେଳେ ଏ ସମ୍ପର୍କରେ ସ୍ୱୀକାର କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 2024 ଡିସେମ୍ବରରେ ଏକ ଆଜରବାଇଜାନ ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣାରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା। ରୁଷ ସୀମା ଅତିକ୍ରମ କରିଥିବା ତିନିଟି ୟୁକ୍ରେନ୍ ଡ୍ରୋନ୍କୁ ଖସାଇବା ପାଇଁ ରୁଷ ମିସାଇଲ୍ ମାଡ଼ କରିଥିଲା। ତେବେ ଦୁଇଟି ମିସାଇଲ୍ ଲକ୍ଷ୍ୟ ଭ୍ରଷ୍ଟ ହୋଇ ବିମାନ ପାଖରେ ପଡ଼ି ବିସ୍ଫୋରଣ ହୋଇଥିଲା। ଫଳରେ ଏହି ଦୁର୍ଘଟଣା ଘଟିଥିଲା ବୋଲି ପୁଟିନ କହିଛନ୍ତି। ତେବେ ମିସାଇଲ୍ ଦୁଇଟି ସିଧାସଳଖ ବିମାନରେ ମାଡ଼ ହୋଇନଥିଲା, ବରଂ ମିସାଇଲ୍ର କିଛି ଅଂଶ ବିମାନରେ ମାଡ଼ ହୋଇଥିଲା। 2024 ମସିହା ଡିସେମ୍ବର 25 ତାରିଖରେ ଅଜରବୈଜାନର ରାଜଧାନୀରୁ ବିମାନଟି ରୁଷର ଗ୍ରୋଜନି ଆସୁଥିଲା। କାଜାଖସ୍ତାନର ଆକାଜୁ ବିମାନ ବନ୍ଦରରେ ବିମାନଟି କ୍ରାସ୍ ହୋଇଥିଲା। ଏ ଦୁର୍ଘଟଣାରେ ଦୁଇ ପାଇଲଟ, ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ସହିତ 35 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା।